ମୋ ମା ଗୋଡ଼ରେ କଣ୍ଟା ଫୁଟି ଯାଇଛି।
ମା, ଏଇଠି ଲାଗୁଛି ନା?
ଡାକ୍ତର ଲାଗିଛନ୍ତି।
କୋଉଠି ଭାଇ? ଏଇ ଦିଟା ଭଲ। ଖାଇଲୁଣି ନା?
ଏଇ ଦୁଇଟା କଣ୍ଟା ବାହାରିଛି, ଆପଣମାନେ ଦେଖିପାରୁଥିବେ।
ଗୋଟା ହବ ବା 10।
ଏଇ ଦୁଇଟା।
କୋଉଠି ହେଲାଣି? ଝାରସୁଗୁଡ଼ା। ମା, ଏଇଟା କି?
ତୁମେ ଦେଖୁଛ, ଜାଣିପାରୁନା?
ଏଇ ଆଙ୍ଗୁଠି, ଗୋଟେ ବୁଢ଼ା ଆଙ୍ଗୁଠି।
କୋଉଠି ସୁଷମା, କୋଉଠି?
ଝାରସୁଗୁଡ଼ା।
ଝାରସୁଗୁଡ଼ା। ଆପଣ ଓଡ଼ିଶା କ୍ରସ୍ କରିନାହାନ୍ତି?
ମା, ହାତ ମାରି କୋଉନା କୋଉଟା?
ମୋ ମା ଏଠି ଗୋଟେ ଚୁଲି ପାରୁଛି।
ମାକୁ କମ ଆସେ।
ଆଉ ତ କମ ନ ଆସେ। ଏଠି ଅଣ୍ଡା ଖାଉଛି। ଏଠି ଗୋଡ଼ ହାତ ଲମ୍ବେଇକି ଅଣ୍ଡା ଖାଉଛି। ଇସ୍। ଦିଅ, ମୁଁ ଖାଇଦେବି।
ଆମେ ଦିଟା ଖାଇଦେବା।
ଏଠି ଅଣ୍ଡା, ଏଠି ମାଛ, ଏଠି ଅଣ୍ଡା, ଏଠି ମାଛ, ଏଠି ମାଛ, ଏଠି ଅଣ୍ଡା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋକ ଲିଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ କ୍ଲାସ୍। ତ ବର୍ତ୍ତମାନ ସନ୍ଧ୍ୟାବେଳ, ଆଉ 2 ଦିନ ହେବ କୌଣସି ଭିଡ଼ିଓ ଅପଲୋଡ଼ କରିହେଇନି କର୍ମ ବା ଜୀବନ ବ୍ୟସ୍ତତା ମଧ୍ୟରେ ଥିବାରୁ। ତେବେ ଭାବିଲି ଆଜି କିଛି ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବା। ତେଣୁ ବର୍ତ୍ତମାନ ଟାଇମ୍ 5ଟା 20, ସନ୍ଧ୍ୟା ହେଇଗଲାଣି, ଯେହେତୁ ଶୀତ ଦିନ। ଆସନ୍ତୁ ଦେଖିବା ଘରେ ସବୁ କ'ଣ କେମିତି ଚାଲିଛି। ଏଇଠି ଆମ ଗାଡ଼ି ଥୁଆ ହେଇଛି 2 ଦିନ ହେଲା, କାହିଁକିନା ଆମ ସୁସା ମଝିଆ ଭାଇ ସେ ଯାଇଛି ତୀର୍ଥ କରିବାକୁ, ଗୋପପୁର, ମଥୁରା, ବୃନ୍ଦାବନ, ଦ୍ୱାରିକା, ତେଣୁ ଦିଲ୍ଲୀର ଆଗ୍ରା, ତାଜମହଲ ଏସବୁ ବୁଲିକି ଆସିବ। ତେଣୁ ଖାଲି ସେତିକି ନୁହେଁ, ସେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବ ବା ମୋତେ ହ୍ୱାଟ୍ସଆପ୍ରେ ପଠାଇବ, ମୁଁ ଆପଣଙ୍କୁ ସେ ଦୃଶ୍ୟ ନିଶ୍ଚିତ ଭାବରେ ଦେଖେଇବି। ଗୋପପୁର ସବୁ କ'ଣ କେମିତି ଅଛି, ଗୋପପୁର, ମଥୁରା, ସେ ଯୁଆଡ଼େ ଯୁଆଡ଼େ ସବୁ ଯିବେ, ସେସବୁର ଦୃଶ୍ୟ ମୁଁ ତାକୁ କହିଛି, ସେ ନିଶ୍ଚିତ ଭାବରେ ଉଠେଇକି ଆଣିବ। ମୁଁ ଆପଣଙ୍କୁ ସେଠିକାର ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ କିଛି କିଛି ଭିଡ଼ିଓ ମଧ୍ୟ ସେ ମୋତେ ହ୍ୱାଟ୍ସଆପ୍ରେ ପଠେଇଛି, କିଛି କିଛି ଭିଡ଼ିଓ ମଧ୍ୟ ସେ ମୋତେ ହ୍ୱାଟ୍ସଆପ୍ରେ ପଠେଇଛି। ତ ଏବେ ମଶା ପ୍ରବଳ। ତେବେ ଆସନ୍ତୁ ଟିକେ ବାହାର ଆଉ ଘର ଭିତର ଦୃଶ୍ୟ ଉପରେ ଆଖି ପକାଇ ନେବା। ଏଇଟା ହେଉଛି ଘର ବାହାର, ସନ୍ଧ୍ୟା ସମୟ, ଦେଖନ୍ତୁ ଆଗଟାକୁ। ଗୋଟେ ବଡ଼ କଥା କହିବା ପାଇଁ ଭୁଲି ଯାଇଛି। ଏ କିଛି ଦିନ ହେବ ଆମ ଘରେ ଆମ କୁନି ଗୋଟେ ପିଲା ରାଗିଛି, ମଟନ୍ ଖାଇବା ପାଇଁ ଗୋଟେ ପିଲାଟା ରାଗିଛି। ମଟନ୍ ଚିକେନ୍ ଛଡ଼ା ସେ ପିଲା ଆଉ କିଛି ଖାଇବନି। ଆପଣ ଟିକେ ତାକୁ ଦେଖନ୍ତୁ, ତାକୁ ଯେତେ ବାଧ୍ୟ କଲେ ସେ ଗୋଟେ ପିଲା ମଟନ୍ ଖାଇବା ପାଇଁ ଖାଲି ଚାହୁଁଛି। ସେଇଥିପାଇଁ ତା ପାଇଁ ସ୍ୱତନ୍ତ୍ର ପୁରାପୁରି ଏଠି ବାଇଗଣ ପୋଡ଼ା ହେଉଛି। ପଛେ ପଖାଳ ଖାଇବ, କିନ୍ତୁ ସେ ମଟନ୍ ଖାଇବ ନାହିଁ। ତା ପାଇଁ ସ୍ୱତନ୍ତ୍ର ଏଠି ବାଇଗଣ ପୋଡ଼ା ହେଉଛି। ଗୋଟା ବାଇଗଣ ସେ ଖାଇବ, କିନ୍ତୁ ଚିକେନ୍ ଖାଇବନି କି ମାଛ ଖାଇବନି କି ଆଉ କେଉଁଦିନ ଆଇଁଷ ନାଁ ଧରିବନି। ତେଣୁ ତାର ସେଇଥିପାଇଁ ଏତେ ରାଗ। କ'ଣ ସାର୍, ଏଠି ସେ ମୋବାଇଲ ଖେଞ୍ଚୁଛନ୍ତି। ଏବେ ଆମ କୁନିର ବାଇଗଣ ପୋଡ଼ା ହେଇଯାଇଛି। ସେ ବର୍ତ୍ତମାନ ପଖାଳ ଭାତ ଖାଇବ। ବାଇଗଣ ପୋଡ଼ା ପଖାଳ ଭାତ।
କାହିଁକି ଲାଇଟ୍ ଗୁଡ଼ା ସବୁ ଦେଇଗଲ?
ଅର୍ଡ଼ର ଆସିଲାଣି ଶୁଖିଲା ଲଙ୍କା ଦିଟା ପୋଡ଼ିକି ଦେବା ପାଇଁ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, କେମିତି ଭାବରେ ସେ ଖାଉଛନ୍ତି, କେମିତି ଭାବରେ ରାଗିଛନ୍ତି। ଆସନ୍ତୁ ଯିବା। ଯିଏ ଜାଣିଥିବେ ସେ ଲଙ୍କାକୁ। ଏବେ ପ୍ରସ୍ତୁତ ହେଇଗଲାଣି ପଖାଳ ଭାତ ବାଇଗଣ ପୋଡ଼ା। ସାର୍ ଆମର ଖାଇବେ।
ଏଇ ପିଆଜ ପକେଇବ?
ଆପଣମାନେ ଦେଖନ୍ତୁ, କିନ୍ତୁ ଖାଇଲା ବେଳେ ମୋବାଇଲଟା ଯଦି ନ ଧରିକି ଖାଇବେ, ତେବେ ତାଙ୍କର ଖାଇବା ସବୁ ହଜମ ହେବନି।
ନ ଯାଆନ୍ତୁ, ପଳା ବୁଲି ପଳେଇ ଆସିବୁ।
ନା, ସେ ବୁନୁ ଯିବ, ବୁନୁର ମୋର ଯିବୁ।
ନେଇଯିବ।
ବାଇଗଣରୁ ପୋକ ବାହାରିଲାଣି, କିନ୍ତୁ ସେ ବାଇଗଣକୁ ଖାଇବା ପାଇଁ ତତ୍ପର ହେଇଯାଇଛନ୍ତି।
ଛାଡ଼ ଛାଡ଼।
ତୁମେ ଖାଇବ କି?
ନା।
ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ, ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ସାର୍ଙ୍କୁ ବର୍ତ୍ତମାନ ନିଜ ହାତରେ ଚକୁଟି ପାରିବୁନି, ଚକୁଟିବା ପାଇଁ ଗୋଟେ ଲୋକ ଦରକାର।
ଦେଖିଲେ ରାଗ ହେଲା ନା?
ଢାଳି ଦିଅ, ଢାଳି ଦିଅ।
ହେଇଛି ନା? ରାଗ ହେଇନି? ଦଳି ପକାଇବ କି?
बहुत प्यार करता है।
ମୁଣ୍ଡିଟା ଥାଉ, ଦଳିଲେ ଭଲ ଲାଗିବ। ଏବେ ଖାଉଥିବ, ମୁଣ୍ଡିଟା ଦଳୁଥିବ।
ବାବୁଙ୍କର ଖାଇବା ସରିଗଲା। ତେବେ ବର୍ତ୍ତମାନ ବାସନ ଉଠେଇବାର ପାଳି।